ଚାଲିଛି ଭୋଜି ଭାତ, ଚାଲିଛି ହସ ଖୁସି, କାରଣ ଆଜି ବାହାଘର। ବେଦୀ ପାଖରେ ରହିଛି ଅତିଥିମାନଙ୍କ ପ୍ରଦତ୍ତ ଉପହାରର ସମ୍ଭାର। ସବୁ ବାହାଘରରେ ତ ଭୋଜିଭାତ ହୁଏ, ତେବେ ଏଥିରେ ନୂଆ ବା କ'ଣ ଅଛି? ହଁ ଅଛି। ଏହି ସ୍ଥାନଟି ହେଉଛି ସମ୍ବଲପୁର ଧନକଉଡ଼ା ବାଳିକା ଆଶ୍ରମ ପରିସର। ଏହି ଆଶ୍ରମରେ ଛୋଟବେଳୁ ରହି ଆସୁଥିବା ବାପା ମା ଛେଉଣ୍ଡ ପୂଜାଙ୍କର ବିବାହ ହେଉଛି। ସେଥିପାଇଁ ଆଜି ସେ ବଧୂ ବେଶରେ ସଜେଇ ହୋଇଛନ୍ତି। ପ୍ରିୟ ପରିଜନଙ୍କ ସହ ବର ବେଶରେ ବରଗଡ଼ରୁ ରୋଷଣୀ କରି ଆସିଛନ୍ତି ପ୍ରମୋଦ ପଣ୍ଡା। ସେ ପହଞ୍ଚିଛନ୍ତି ଆଶ୍ରମ ପରିସରରେ। ଆଶ୍ରମରେ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳଙ୍କଠୁ ନେଇକି ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ। ପୁରୋହିତଙ୍କ ମନ୍ତ୍ରପାଠ ମଧ୍ୟରେ ସମ୍ପନ୍ନ ହୋଇଛି ବିବାହ। ପ୍ରମୋଦଙ୍କ ଘର ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳରେ। ସେ ବୃତ୍ତିରେ ଜଣେ ଟେଣ୍ଟ ହାଉସ୍ ମାଲିକ।
ସେ ଆଜ୍ଞାଙ୍କର ନେଇକି ଆସିଥିଲୁ, ତାଙ୍କର ନମ୍ବର ପାଇକରି ଇନକେ ଆସିଥିଲୁ। ଝିଅଟେ ଅଛି ବୋଲେ ସେନେ ଦେଖି ଆସିଲୁ, ପସନ୍ଦ ଆସିଲା ସେଟା ଆଉ ମ୍ୟାଡ଼ାମକୁ କହିକରି ଫେର ଆଗକେ ଏଇଟା ମ୍ୟାରେଜ୍ ମା ବାପା ସାଙ୍ଗେ ଦେଖି ଆସିକି ପସନ୍ଦ କରିଛୁ। ମୋତେ ପସନ୍ଦ ଲାଗିଲା ଆଜ୍ଞା, ମୁଇଁ ଦେଖି ଆସିଥିଲି ଆମର ଜାତିର ଟୁକେଲ ବୋଲି, ମୋତେ ସେଥିଲାଗି ବିହା ହେଉଛି।
ମ୍ୟାମ୍ ସାର୍ ସବେ ମିଶିକରି କଥା ଲାଗିଲେ, ସବୁ ମ୍ୟାମ୍ ସାମିଲ ଥିଲେ। ଆଜି ମୁଁ ବହୁତ ଖୁସି ଅଛି। ହଁ, ମୁଁ ବହୁତ ଦୁଃଖୀ ବି ଅଛି କି ଛୁଆବେଲୁ ଆଶ୍ରମରେ ରହିଲି ଆଉ ଏଛେନ୍ ଯିବି ଭାବି ବି ନାଇଥିଲି କି ଏମିତି ଯିବି ବୋଲି। ଫିର୍ ବି ଖୁସି ବି ଦୁଃଖୀ ବି ଦୁଇଟା।
ସମ୍ବଲପୁର ଜିଲ୍ଲା ପ୍ରଶାସନର ସହଯୋଗରେ ସମ୍ପନ୍ନ ହୋଇଛି ବିବାହ। ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏଥିପାଇଁ ସହଯୋଗ ଯୋଗାଇ ଦେଇଛନ୍ତି। ଏଥିସହିତ ବିଜୁ ସୁରକ୍ଷା ଯୋଜନାରେ 50,000 ଟଙ୍କା ଦିଆଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କନ୍ୟାଦାନ କରିଛନ୍ତି। ଏହା ପୂର୍ବରୁ ବରଗଡ଼ ଜିଲ୍ଲା ପ୍ରଶାସନର ସହଯୋଗ ନେଇଥିଲେ ପ୍ରମୋଦ। ସମ୍ବଲପୁର କନ୍ୟାଶ୍ରମରେ ରହୁଥିବା ପୂଜାଙ୍କ ସମ୍ପର୍କରେ ଜାଣିବା ପରେ ପ୍ରଶାସନିକ ସ୍ତରରେ ବରଘର ଲୋକେ କନ୍ୟା ଦେଖି ପସନ୍ଦ କରିବା ସହ ବିବାହ ପାଇଁ ରାଜି ହୋଇଥିଲେ।
ବରପାଲି, ବରଗଡ଼ ବରପାଲିରୁ ପିଲା ଘର ଖୋଜିକିରି ଆସିଲେ ଆଶ୍ରମର ଝିଅଟାକୁ ନେବା ପାଇଁ। ଆଉ ତାକୁ ଦେଖେଇଲୁ, ଆମେ ଝିଅକୁ ଦେଖିଲୁ, ଝିଅ ବି ପସନ୍ଦ କଲା ଆଉ ପିଲା ବି ପସନ୍ଦ କଲେ ଆଉ ତାଙ୍କର ଫ୍ୟାମିଲି ଲୋକ ବି ପସନ୍ଦ କଲେ। ଆଉ ଆମର ଯାହା ଅଛନ୍ତି ଷ୍ଟାଫ୍ ଅଛନ୍ତି, DCPO section ଆଉ ଆମର CWC, ସମସ୍ତେ କଲେକ୍ଟର ଯାହା ଅଛନ୍ତି ସମସ୍ତଙ୍କ ସହଯୋଗରେ ଏଇଟା ଆମର ବାହାଘରଟା ସ୍ଥିର ହେଇଥିଲା।
ସମ୍ବଲପୁରରେ କିଛି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଅଛି। ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଭିତରେ କିଛି ପୁଅ ପିଲା ଅଛନ୍ତି, କିଛି ଝିଅ ପିଲା ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଛୋଟବେଳୁ ମାନେ ଗୋଟେ ଡେ ୱାନ୍ରୁ ପିଲାଙ୍କୁ ମଧ୍ୟ ଆମେ ରିହାବିଲିଟେଟ୍ ଜାଗାରେ କରିଛୁ ଏବଂ ସେଇ ପିଲାମାନଙ୍କୁ ପାଠ ପଢ଼ିବା ଏବଂ ପାଠ ପଢ଼ି ସାରିଲା ପରେ ନିଜର କର୍ମସଂସ୍ଥାନ ପାଇବା ସେତେ ପର୍ଯ୍ୟନ୍ତ ସବୁ ପ୍ରକାର ସପୋର୍ଟ ବିଭିନ୍ନ ସ୍କିମ୍ ମାଧ୍ୟମରେ ଦିଆଯାଏ। କିନ୍ତୁ ତା ଭିତରେ କିଛି ପିଲା ଅଛନ୍ତି ଯେଉଁମାନେ ମ୍ୟାରେଜେବୁଲ୍ ଏଜ୍ ହେଇସାରିଲା ପରେ ସେମାନେ ବାହା ହେଇକି ଚାଲିଯାଆନ୍ତି। ଏବଂ ସେହି କ୍ରମରେ ଆଜି ପୂଜା ବୋଲି ଆମର ଯେଉଁ ଝିଅଟି ଥିଲା ଧନକଉଡ଼ାର ଯେଉଁ ଆମର CCI child care institution ଅଛି, ତାର ଆଜି ବାହାଘର ହେଉଛି। ଆମର ବରପାଲିର ଜଣେ ମହାନ ବ୍ୟକ୍ତି ତାଙ୍କୁ ଆଜି ତାଙ୍କର ପାଣିଗ୍ରହଣ କରୁଛନ୍ତି।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।